ଚନ୍ଦକାରେ ଚାଞ୍ଚଲ୍ୟ, ଜଙ୍ଗଲରୁ ମିଳିଲା ନରକଙ୍କାଳ। ଏଣେତେଣେ ପଡ଼ିଛି ମୁଣ୍ଡ, ଖପୁରୀ, ମାଢ଼ି ଏବଂ ଜଙ୍ଘ ହାଡ଼। ସରଜମିନ ତଦନ୍ତ କଲା ପୋଲିସ ଏବଂ ବନ ବିଭାଗ। କିଏ ଏବଂ କାହିଁକି ମାରି ପୋତିଲା, କାରଣ ଅସ୍ପଷ୍ଟ। ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ ଅଭିଯୋଗ। ବ୍ରହ୍ମପୁର ଟାଉନ ଥାନାରେ ଅଟକ ସ୍କୁଲ ଶିକ୍ଷୟିତ୍ରୀ। ଭୁଲ ପାଇଁ ଛାତ୍ରଙ୍କୁ 50 ଥର ଉଠବସ କରାଇଥିଲେ ଶିକ୍ଷୟିତ୍ରୀ। ବାପାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଦିନେ ସ୍ୱାସ୍ଥ୍ୟକର୍ମୀ ଭାବରେ କରୁଥିଲେ ମାଓବାଦୀଙ୍କର ଚିକିତ୍ସା। ଏବେ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ରକ୍ତ ଭଣ୍ଡାରକୁ ଯୋଗାଉଛନ୍ତି ସୁରକ୍ଷା। ଚର୍ଚ୍ଚାରେ କାଲିମେଳା ଏମ୍ପିଭି 31 ଗାଁର ଧନଞ୍ଜୟ ଗୋପ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଜଣାଇଥିଲେ ନିଜ ଅନୁଭୂତି। ପ୍ରଶାସନର ପ୍ରତିଶ୍ରୁତି ପରେ ବାଲି ସତ୍ୟାଗ୍ରହ ପ୍ରତ୍ୟାହୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀଘାଟରେ 7 ଦିନ ଧରି ଚାଲିଥିଲା ସତ୍ୟାଗ୍ରହ। ବିଧାୟକ ଏବଂ ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ଓହରିଲେ ଆନ୍ଦୋଳନକାରୀ। ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଅସଦାଚରଣ। ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣି ଶିକ୍ଷାନୁଷ୍ଠାନ ଫାଟକ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ପୀଡ଼ିତା ଛାତ୍ରୀଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନେଲାବେଳେ ପୋଲିସ ସହ ଧସ୍ତାଧସ୍ତି। ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ନଭେମ୍ବର 3ରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିବେ ପ୍ରଚାର। ନିର୍ବାଚନ ମାହୋଲ ଭିତରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଖରିଆର ରୋଡରେ ଥିବା ଘରେ ପୋଲିସର ଚଢ଼ାଉ। ସେପଟେ ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରିଲା ବିଜେଡି। ଏବଂ ଜାଲରେ ପଡ଼ିଲା ବଉଳା କୁମ୍ଭୀର। 3 ଘଣ୍ଟାର କସରତ ପରେ 12 ଫୁଟର କୁମ୍ଭୀର ଉଦ୍ଧାର। ସୁରକ୍ଷିତ ଭାବରେ ଡାଙ୍ଗମାଳ ରେଞ୍ଜରେ ଛାଡ଼ିଲା ବନ ବିଭାଗ। ବିଳମ୍ବିତ ରାତିରେ ଗାଁ ପୋଖରୀରେ କୁମ୍ଭୀରକୁ ବୁଲୁଥିବା ଦେଖିଥିଲେ ଲୋକେ।